ଗାଦି ବ୍ରହ୍ମ ବେନୁପଡ଼ା ମଠର ଗାଦି ଜଗନ୍ନାଥ ଯେଉଁ ଅଛନ୍ତି, ତାଙ୍କର ଏଇଟା ମେନ୍ ଗାଦି। ଏଇଠୁ ସେ ଗାଦି।
କ'ଣ କାଟିବାକୁ ବସି ପଡ଼ିଲୁଣି?
ଆଜି କଦଳୀ ଭଜା ହବ, କଦଳୀ ଆଳୁ।
ଆଜି ସକାଳୁ ଆମର ଆଜି ବ୍ଲଗ୍ ଆସିନି, ଆଉ ଏବେ ମୁଁ କହିଲି ଯାଉଛି ଗୋଟେ ବ୍ଲଗ୍ ବନେଇବି। ମୁଁ ଆସିଲା ବେଳକୁ ବବି ସେପଟେ କ'ଣ ରୋଷେଇ ଅରୁଆ ଡାଲମା ମାନ ଧାନ ଯାକ ବନେଇ ଦେଇଛି।
ଭାତ ଡାଲମା ହେଇଗଲା।
କାଲି ନାନୀ କଦଳୀ ଆଳୁ ଭାଜିବା।
ମସଲା ଦେଇକି ଭାଜିବି ବୋଲି କାଟିବାକୁ ବସି।
କଦଳୀଟା ଟିକେ ଫୁଲିଥାନ୍ତା ନା। ଏ କଦଳୀଟା ଆକ୍ଚୁଆଲି ଆମ ଦେଇ ଘର ବାଡ଼ିରେ ହେଇଥିଲା। ଏ କଦଳୀଟା ଆକ୍ଚୁଆଲି ଆଉ ଥରେ ହେଇଥାନ୍ତା ଟିକେ ନା ବବି, ଫୁଲିଥାନ୍ତା ଏ କଦଳୀଟା।
ଆହୁରି ଫୁଲିଥାନ୍ତା।
ଆହୁରି ଫୁଲିଥାନ୍ତା। କିଏ କୁଆଡ଼େ ନେଇଯିବ ବୋଲି ସେଥିପାଇଁ ତୋଳିକି ନେଇଆଇଛନ୍ତି। ଆଳୁ କଦଳୀ ମସଲା ଦିଆ ହେଇକି ଭଜା ହବ।
ନାନୀ, ଆଉ କଦଳୀ ରଖିଲନି, ଏତିକି କଣ ରଖିଲ?
ଆଉ ନାଇଁ, ରଖିଥାନ୍ତି, ଦେଇ କହିଲେ ତାଙ୍କର ସେଠି ବଣ୍ଟା ବଣ୍ଟି କରିବା ତ ସେଥିପାଇଁ ମୁଁ ଗୋଟିଏ ଫେଣା ରଖିଦେଲି। ଆ ଦେହରେ କେତେ 12ଟା ଅଛି ଟି?
ହଁ।
12ଟା ଅଛି। ଆଉ ବହୁତ ହେଇଥିଲା ନା, ବଡ଼ ବଡ଼ ଫେଣା ବହୁତ ହେଇଥିଲା।
ବଡ଼ କାନ୍ଦି ବି।
ହଁ, ବଡ଼ କାନ୍ଦିଟା ହେଇଥିଲା।
ଆଉ ରଖି କାର୍ତ୍ତିକ ମାସ ଦରକାର।
ଏକୁଇ, ହଁ, ଏକୁଇ ଆଗ ଚୁଙ୍ଗୁଡ଼ି କଦଳୀ କରିକି ଖାଇବା, ତାପରେ ଯାହା କରିବା।
ପୁଣି ଆମ ଖୁଡ଼ି ଘରେ ଦେବେ।
ହଁ, ଆଉ ସାନ ଖୁଡ଼ି ଉଠେଇବି, ସିଏ ବହୁତ ଦିଅନ୍ତି ନା।
ନାନୀ ଆମର ମନ୍ଦିର ଯାଉଛନ୍ତି। ଡେରି ହେଲାଣି, ଖରା ବି ପ୍ରବଳ ହେଲାଣି, ମୁଁ ଯିବିନି।
ପଜ କରିଦେଲୁ।
ହୋମ ହବ ତ, ସଜଡ଼ା ସଜଡ଼ି କରୁଛି। ନାନୀ ଯାଇକି ମନ୍ଦିରରୁ ଆସିବେ ବି। ଯାଅ ନାନୀ, ମୁଁ ନଡ଼ିଆ ହରିଆ କରିଦେଇଥିବି, ଆସିଲେ ଖାଇବ। କରୁଛ? ଗୋଟେ ଡ୍ରେସ୍ ପିନ୍ଧିକି ଆଇଥିଲା, ଓଦା ହେଇଗଲା ପାଣିରେ। ଜନ୍ଦାକୁ ଏଠି ବସିକି ଡାକୁଛି, ଆ ତୁ ଜନ୍ଦାକୁ ଡାକୁଛୁ? କୃଷ୍ଣା ବାବୁ, କାହିଁକିରେ ଜନ୍ଦା? ତୋ ବୋଉ ସେ ଜନ୍ଦା ପଛରେ ଲାଗିଗଲା। ନାଇଁ, ମାରନି ମାରନି ମାରନି, ତତେ କାମୁଡ଼ି ଦବ। କି ଫୋନ୍ କଲା ଦେଖିଆ। ପାଇଁ ସବୁ ରେଡି ହେଇକି ଥୁଆ ହେଇଯାଇଛି। ଭାଇନା ଆସିଲେ ପୂଜା ହବ। ଆମ କୃଷ୍ଣା ତ ଏଠି ସେ ପାଲା ଚଲେଇଛି, ଆଉ ଖାଲି ଜନ୍ଦା ଜନ୍ଦା ଜନ୍ଦା।
ପୁରା ଓଦା ହେଇଗଲାଣି ପା।
ମୋ ସେଥିରେ ଲାଗେନି, ଭାଇନା ବାଡ଼େଇବେ।
ହ୍ୟାଲୋ ଭାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମିତାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଂକ୍ରାନ୍ତି, ମଙ୍ଗଳବାର, ଆଉ ବଢ଼ିଆ ଦିନଟା ଆଜି। ବର୍ଷା କାଚୁଛି, ଆଉ ମୁଁ ଏଥିପାଇଁ ତରତର ହେଉଛି। ରୋଷେଇରେ ବି ଆମର ତରତର ତରତର ହେଇକି ରୋଷେଇ ଚାଲିଛି, କାହିଁକିନା ସମୟ ହେଲାଣି 1, ଆଉ ଆମର ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି। ଆମ ବବି ଭାତ ଅଲରେଡ଼ି ବସେଇଛି, ଡାଲମା କରିବୁନି ଆଜି, ତରକାରୀ ବନେଇବୁ। ଆଉ ଆଜି ଆମର ପୁରୀ ଯିବାର ଅଛି। ଆଉ ସେ ମାନେ 2ଟା 2:30ରେ ଯିବୁ, କିନ୍ତୁ କେମିତି ଯିବୁ କ'ଣ କରିବୁ ସେଗୁଡ଼ାକ ଆମର ଏପର୍ଯ୍ୟନ୍ତ ପ୍ଲାନିଂ ବି ହେଇପାରୁନଥିଲା, କାହିଁକିନା ଗାଡ଼ି ଠିକ୍ ହେଇପାରୁନଥିଲା, ବର୍ଷାକୁ ବି ଟିକେ ଏପଟ ସେପଟ ହେଇକି ଆମକୁ ରହିବାକୁ ପଡ଼ୁଥିଲା। ଆଉ ସକାଳୁ ପୂଜା ପାଠ, ମନ୍ଦିର ଯିବା, ସବୁ ଏମିତି ହେଇକି ସବୁ ଡେରି ହେଲା। ଆଉ ଇଆଡ଼େ ବି ଫୋନ୍ରେ ଟିକେ ବୁଝାବୁଝି କରୁଥିଲୁ କେଉଁ ଗାଡ଼ି କ'ଣ ଏମିତି ଗାଡ଼ି, ଯେଉଁ ଗାଡ଼ି ଯିବାର ଥିଲା ସେ ଗାଡ଼ିଟା ବି ରହିଲାନି, ପଳେଇଲା ଅଲଗା ଆଡ଼େ। ତ ସେଥିପାଇଁ କି ଏମିତିଆ ହେଇକି ଏତେ ବେଳ ହେଇଗଲାଣି। ରୋଷେଇ ଖାଲି ଭାତ, ଗୋଟେ ମିକ୍ସ ତରକାରୀ ଆଉ ଶାଗ କରିଦେବୁ, ବାସ୍ ଖାଇଦେଇ ପଳେଇବୁ। ଦୁଇ ଭାଇ ଖାଇବେନି, ଆଉ ଆମେ ଯେତିକି ଖାଇବୁ। ତରତର ହେଇକି ରୋଷେଇ ମୁଁ କରୁଛି। ବବି ସିଆଡ଼େ ବିରି ଚାଉଳ ବାଟି ଦେଉଛି, କାହିଁକିନା ଏବେ ଆମେ ଯଦି 2ଟା 2:30 ବେଳକୁ ବାହାରିକି ଯିବୁ, 1 ହେଲାଣି, ଗଲାବେଳକୁ ସେଇ 2:30 3ଟା ହେବ। ଆଉ ଯଦି ବାହାରିକି ଯିବୁ ଆସିଲା ବେଳକୁ ରାତି 10ଟା ହେବ। ବର୍ଷା କାଚୁଛି, କିନ୍ତୁ ମୁଁ ବୁଝୁଥିଲି ପୁରୀରେ ବର୍ଷା ନାହିଁ, ଗହଳି ବି ଏତେ ନାହିଁ, ଆମେ ଦର୍ଶନ କରିକି ଆରାମସେ ଆସିପାରିବୁ। ତ ସେଥିପାଇଁ କି ଆମେ ଯାଉଛୁ ପୁରୀ। ଆମ ବ୍ଲଗରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯେଉଁଟା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଆଜି ଯେଉଁ ଆମେ ପୁରୀ ଯିବୁ, ଆପଣମାନେ ବି ଆମ ସାଙ୍ଗେ ଆସନ୍ତୁ। ସବୁ ହାଣ୍ଡି ଡେକ୍ଚି କଡ଼େଇ ଆଣିକି ବସି ପଡ଼ିଲୁ। ପାଣିଟା ନେଇକି ଆସୁ। ହଁ, ଖାଲି ଧନିଆ ପତ୍ର ଟିକେ ଥାନ୍ତା ନା, ଆଉ ଗୋଟେ ଭାତ ଆଣି। ଆଜି ଖାଲି ଏତିକି ରୋଷେଇ ଖାଇଦେଇକି କାକୁଡ଼ିଟା ଆଣିଦେ, ସେ ଲେମ୍ବୁ ପାଖରେ ପକେଇଦେବା। ପୁପୁଲ ଆ ପୁଆ, ଏଇଟା ବିନା ଘିଅରେ ତୋର ଝିଅର ବସିଯା। ଆଉ ଏଇଟା ଆମେ ଟିକେ ଆମର ଘିଅ ପକେଇଛୁ।
ଇଆଡ଼ିକି ଆସିବୁ ବୁଲି ଯାଉଛୁ। ତୁ ଇଆଡ଼ିକି ଭାତ ଆଣିକି ଆଇଲୁ ଭାରି।
ଖାଇବା।
ସେଇଠି ଖାଇବ ବା।
ଆ।
ତରତର ଯାହା ଖାଇବା ହେଇଛି ଖାଇବୁ।
କାଲି ବି ବର୍ଷା ହବ ସୁନାବେଶ।
ଆମେ ପୁରୀ ଯାଉଛୁ।
ବର୍ଷା ହଉଛି ପ୍ରବଳ।
କଣଟା?
ତଥାପି ପାଗଟା ଟିକେ ଭଲ ଦେଇଥିଲା, ଆମେ ପଳେଇ ଆସିଲୁ।
ହଁ।
ପୁଣି ହେଇଯିବ ଆରମ୍ଭ ହେଲାଣି।
ବର୍ଷା ପକେଇଲାଣି।
ଏଠୁ ଆମେ ବବିର ମୋର ଯାଇକି ସବୁ ସେଇଠୁ ନେଇ
ହଁ, ମୁଁ ପହଞ୍ଚିଲେ
ସେମାନେ ସବୁ
ନେଇକା ଯିବୁ ସମସ୍ତଙ୍କୁ।
ମୁଁ ଫୋନ କରିବିନି।
ଆଉ କେମିତି ଭଲରେ ଯାଇକି ଭଲରେ ଆସୁ, ଦର୍ଶନଟା ଭଲରେ ହେଲେ ବର୍ଷାଟା ବି ଏତେ ଲାଗିବନି।
ଚଲଉଛି।
ଜଗା ଦର୍ଶନଟା ଟିକେ ଭଲରେ ହେଇଯାଉ।
ଦର୍ଶନଟା ଭଲ ହେଇଯାଉ। କହୁଛନ୍ତି ପୁରୀରେ ବର୍ଷା ନାହିଁ, ସେଥିପାଇଁ ଆମେ ବାହାରିଲୁ।
ଚାଲ, ସେମାନଙ୍କୁ ନେଇକି ଯିବୁ ଆଉ।
ଭାବୁ ଯୋଉ କାମ କଲେ।
ଆମେ ସବୁ ପ୍ୟାକ୍ ହେଇଗଲୁ ପୁରୀ ଯିବା ପାଇଁ। ସବୁ ପୁରୀ ଯିବା ପାଇଁ ରେଡି।
ଏଇ ପୁରୀ ଯାଉଛ? ପୁରୀ ଯାଉଛ?
ରେଡି।
ପୁରୀ ଯାଉଛୁ।
ଜଗା ପାଖକୁ ସବୁ ଯାଉଛୁ।
ପୁରା ଭିଡ ଅଟୋରେ ଚାଲିଛ। ଯାଉ, ପାଗଟା ଭଲ ଦେଇଥିଲା।
ପାଗଟା ଭଲ ହେଇଯାଇଛି, ବଢିଆ ଲାଗିଲା।
ଏମିତିଆ ପାଗ ହେଇଯାଉ ଆମେ ଆସିଲା ଯାଏ।
ଆସିଲା ଯାଏ ବର୍ଷା ନ ହଉ।
ହଁ, ଜଗାକୁ ଡାକ।
ଟିକେ କହିଦେଲୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ନାନୀ, ଜୋରେ କୁହ, ତମ ଦେହ ଭଲ ଅଛି?
ହଁ, ତୋ ଦେହ ଭଲ ହେଇଯିବ ଆଜି, ହେଲା।
ଜୟ ଜଗନ୍ନାଥ। ଆମେ ଆରାମସେ ନୀଲ ତାଙ୍କର ଦେହ ଭଲ ନାହିଁ ପା।
ବାହାରିଲା ବେଳକୁ ବର୍ଷା ହଉଥିଲା, ଏଇନା ଖରା ହଉଛି।
ଦିଟା ଗାଡି।
ଖରା ମାନେ ପାଣି ଖରା ପୁରା ପ୍ରବଳ।
ନାଇଁଲୋ ବବି, ଜଗା ଡାକୁଛି ମାନେ ସବୁ ଆମ ରାସ୍ତା କ୍ଲିୟର କରିକି ଯାଉଛି।
ବେବି ବାପା, ନମସ୍କାର। କଣ କରୁଛ?
ତା ଦେହ ଭଲ ନାହିଁ।
ତାଙ୍କ ଦେହ ଭଲ ନାହିଁ।
ମତେ ଧରିଲୁ ମିଲୁ।
ସେ ଜଗା ପାଖକୁ ଗଲେ ତାଙ୍କ ଜ୍ୱର ଭଲ ହବ।
ବବି, ଚା ପିଇବୁ?
ବେନୁପଡ଼ା ମଠ। ଆମେ ଆସିକି ବେନୁପଡ଼ା ମଠରେ ଏଠି ଦର୍ଶନ କରିକି ଯିବୁ ପୁରୀ। ଏପଟେ ସବୁ ଅରୁଆ ଡାଲମା, ଏଠି ସବୁ ଭୋଜି ଚାଲିଛି। ଏ ପାଣି ଗୁରା ସବୁ ଶିଉଳି ବସିଯାଇଛି। କେଡ଼େ ବଡ଼ ପୋଖରୀ। ମାଲୋ, ଗୋଡ଼ ଖସିବ।
ଆମେ।
ସମସ୍ତେ ଏଇଠି ବସି ପଡ଼ିବ ମ। କେତେ ବଡ଼ ମନ୍ଦିର। ସବୁ ସଂକ୍ରାନ୍ତି ମଠରେ ସମସ୍ତେ ଥିଲୁ। ଏଇନା ଯିବୁ ପୁରୀ। ସବୁ ପୁରୀ ବାହାରିବୁ। ଭିଡ଼ିଓରେ କୁହାଉଛି।
ଆମେ ବେନୁପଡ଼ା ମଠ ଆସିଛୁ, ଗାଦି ବ୍ରହ୍ମକୁ ଏଇନା ଦର୍ଶନ କରିବୁ। ଖାଇବା ଅନ୍ନ ପ୍ରସାଦ ହେଇଛି, ପ୍ରସାଦ ଖାଇବୁ, ଗାଦି ବ୍ରହ୍ମ ଦର୍ଶନ କରିବୁ, ତାପରେ ପୁରୀ ଚାଲିବୁ।
ଏଇଟା କୋଉ ଜାଗାରେ ଅବସ୍ଥିତ ଟିକେ କହିଦେଲ।
ଏଇଟା ଆମର ଡେଲାଙ୍ଗ ପାଖରେ ଅଛି, ବେନୁପଡ଼ା ମଠ।
ବେନୁପଡ଼ା ମଠ।
ଡେଲାଙ୍ଗ ପାଖରେ ବେନୁପଡ଼ା ମଠ।
ଆଜି
ଗାୟତ୍ରୀ ବାପା ବଢ଼ିଆ ଦେଖାଯାଉଛି।
ହଁ, ଗାୟତ୍ରୀ ସବୁ ଲଗେଇ ଫଗେଇକି ଆଇଯିବ।
ସତରେ ସତରେ ବଢ଼ିଆ ଦେଖା।
ଆଜି ମାମାର କଣ ହେଇଛି ମାନେ ମାମା ପୁରା
ମାମା ଖାଲି ଗ୍ଲୋ ଗ୍ଲୋ ହଉଛନ୍ତି ଆଜି। ଜଗା ପାଖକୁ ଆଉ ଦଉନାହାନ୍ତି ତ, ଅନ୍ନପ୍ରସନ୍ନ କରିକି ଯିବା। ଲକ୍ଷ୍ମୀଙ୍କର ବୋଧେ ଏଇଟା ନା? ମନ୍ଦିରଟା ବଢ଼ିଆ ଅଛି।
ମୁଁ ଡାଏଟ୍ରେ ଅଛି।
ଇଏ ହେଉଛନ୍ତି ଆମର ଗାଦି ବ୍ରହ୍ମ, ବେନୁପଡ଼ା ମଠର ଗାଦି ଜଗନ୍ନାଥ ଯେଉଁ ଅଛନ୍ତି, ତାଙ୍କର ଏଇଟା ମେନ୍ ଗାଦି। ଏଇଠୁ ସେ ଗାଦି ବ୍ରହ୍ମ ଆରମ୍ଭ ହେଇଥିଲା।
ଓହୋ, ରାଧାକୃଷ୍ଣଙ୍କର ବି ଅଛି।
ସେପଟେ ଟିକେ ମୁଣ୍ଡିଆ।
ଅପା, ତମକୁ ବହୁତ ବହୁତ ଧନ୍ୟବାଦ, ଦର୍ଶନ କରେଇଦେଲ। ଆଜି ବଢିଆ ଦିନଟା ବି।
ସବୁ ସଂକ୍ରାନ୍ତିରେ ଅପା ଡାକନ୍ତି।
ହଁ ବା।
ମୁଣ୍ଡିଆ।
ଧୀରେ ଧୀରେ ଚାଲ ସବୁ।
ତୁ ସେଇଠି ମାରିଦେ।
ମୁଁ ନଇଲିନି ବା।
ସାନ ବଡ଼ ପାଞ୍ଚ ଭାଇ।
ପାଞ୍ଚ ଭାଇ ଅଛନ୍ତି।
ସିଏ ତ ଦାରୁ ବ୍ରହ୍ମ, ଏ ତ ଗାଦି ବ୍ରହ୍ମ, ଆଉ କଣ?
ଜଗନ୍ନାଥ ଦାରୁ ଆଉ ଯୋଉ ଯେତେଟି ଦେଖୁଛ ସମାଧି ନା ଆଉ ଅଚ୍ୟୁତ ଅନନ୍ତ ଦଶମ ଦଶ ସମାଧି ପୀଠ ନା ଆଉ ହେଲା ବ୍ରହ୍ମପୀଠ।
ହଁ। ହଁ,
ଭାଇନା, ଟିକେ ତୁଳସୀ ନେଇନି ମୁଁ।
ନଉନାହାନ୍ତି ଆଜ୍ଞା।
ଏଇଠୁ ନେବି।
ଆମର ଏଠି ଜଗନ୍ନାଥ ଅଛନ୍ତି। ପାଣି ହେଇଛି ଏଠି, ଦୋଳ ବେଦୀଟା କରିଦିଅ।
ତମେ ଦି ଜଣ ପାଇବନି? ପାଇବନି? ହଁ, ସେଇଠି ତମରି ମାନଙ୍କ ସାଙ୍ଗେ ବସିଯିବ। ହଁ, ଏଇଠି ଟିକେ ଟିକେ ପାଇଦବ ଆଉ।